କି ଗନ୍ଧ ଲାଗିଲା, କି ଗନ୍ଧ! Good girl, good girl. ଗାଁରୁ ଯାଇକି ଟାଉନରେ ରହୁଥିବେ, ସେମାନେ ଏ ଜିନିଷ ଗୁଡ଼ାକୁ ବହୁତ ମିସ୍ କରୁଥିବେ।
ବସିବୁ ଇଣ୍ଡିଆ ଖାଲି ପଇସା, ଖାଲି ପଇସା। ଆଉ ଭାଇନାଙ୍କର ଆଉ କଣ ଅଛି? ଖାଲି ପଇସା ତ।
ଭାଇନାଙ୍କ ଦକ୍ଷିଣା ବାର୍ଗେନିଂ ଚାଲିଛି, ଧରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇଠି ତ ସକାଳୁ ସକାଳୁ ତାର ଚାଲିଛି ଗୋଟେ କଣ ସେ ହଉଛି, ବଳ ନାହିଁ। 2-3 ଦିନ ହେଲା ଦେହ ଖରାପ ହେଇକି, ତଥାପି ସେଥିରେ ରହୁନି ଗୋଟେ ମିନିଟ୍। କଣ ଚାଲିଛି ତାର? ସକାଳୁ ସକାଳୁ ଉଠୁ ଉଠୁ ଆଗେ ଜେଜେ ଜେଜେ।
ମା କାନ୍ଦି, ମା କାନ୍ଦି, ମା କାନ୍ଦି।
ମା ମା ଏମିତି କହୁଛି।
ନାଇଁ, ତାକୁ ପକା ନା, ସ୍ୱେଟର ଭିଡ଼ି ଖାଲି ପକଉଛି।
ଏଇଠି ଗଲି, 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 ଏଇଠି ଗଲି, ମୁଁ ଗଲି। ନାଇଁ।
ଏବଂ ପଳେଇଲେ ବୋଲି କିନ୍ତୁ ଦୌଡ଼ିଛି।
ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି।
ଗୋଟେ ପିଲା ଉପରେ ଠିଆ ହେଇଛି ରେ।
ଏ ମୁଁ ନେବିନି, ମୁଁ ନେବିନି।
ଏ ବୋଉ, ଏ ବୋଉ, କଣ ହେଇଗଲା?
ଏ ବୋଉ, ଏ ଝିଅ, ମୁଣ୍ଡ କାଇଁ? ମୁଣ୍ଡ ନା, ମୁଣ୍ଡ କାଇଁ?
ଜୟ ଜଗନ୍ନାଥ କରିଦିଅ ଟିକେ ସକାଳୁ। ଜୟ ଜଗନ୍ନାଥ।
ସକାଳୁ ସକାଳୁ ପୁରା ଘିରି ଘିରି ବୁଲୁଛି, ଘଣ୍ଟାଟେ ହେଲା ବୁଲୁଛି ଘିରି ଘିରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ରହିବାର ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରୁନା।
ଜୟ।
ଏ ବୋପା ମା, ପିଲା କେମିତି ଆଖି ମାରୁଛି।
ଖାଲି ବାପାଙ୍କୁ।
ଏଇଠି ବାପାଙ୍କୁ ଟିକେ କରିଦେଲ, ବାପାକୁ ଯିବ ରେଟ ଗଲ।
ଇହିଲ କି ଗନ୍ଧ, ଇହିଲ କି ଗନ୍ଧ, ବାପାଙ୍କୁ ଇହିଲ କି
କି ଗନ୍ଧ ଲୋ, ଇଲୋ, କି ଗନ୍ଧ!
ସେ କଣ ହଉଛି ଦେଖୁଛ ଟିକେ ସକାଳୁ। କହୁଛି ଖରାପ ପାଇବାକୁ ଆମ ଝିଅ ଆସିଗଲା ବାହାରକୁ। ଆରେ ବ୍ରସି କରିବ ଗୋଟେ ପିଲା, ବ୍ରସି ବ୍ରସି। କାଇଁ କେମିତି ଦାନ୍ତ ଦାନ୍ତ ଦେଖି ଦାନ୍ତ ସେ ଦେଖଉଛି। ହଁ।
Good girl, good girl.
ଚୋବେଇ ଚୋବେଇ ଚୋବେଇ, ଛାଡ଼ି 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 ଦେ। ଚୋବେଇ ଦେଲା, ଚୋବେଇ ଦେଲା, ଚୋବେଇ ଦେଲା ବୋଉ।
ଆର ଖାଦ୍ୟ ଆସିକି ଥୁଆ ହେଇଛି, ଇଏ ଖାଉନି। କାଉକୁ ଦେଲେ ଖାଇବା, ସେ କାଉ ଦେଖିକି ଖାଇବ। କୁଆଡ଼େ ଗଲେ? ଏଇଠି ବସିଥିଲେ। ଆ ଆ ଆ ଆ, ଏଇଠି ବସିଥିଲେ ନେ ତାର ଉପରେ। ଗୋଟେ କାଉ ଆସିଲା ଖାଇବା ପାଇଁ। ଏଇଠି ରେ, ଏଇଠି ଏଇଠି। କାଳେ ଆଉ କିଏ ଖାଇଦବ ବୋଲି କମ୍ପିଟିସନ, ଆଉ ଦି ତିନିଟା ସେ ଦଉଛି ଏକାଥରେ। ଏଠି କା ଖାଇଲା, କା ଖାଇଲା, ଦେଖିଲ କା ଖାଇଲା ଝିଅ, କା ଖାଇଲା? ତୁ ବି ଆମକୁ କରିଦି, ତୁ ବି ଆମକୁ କରିଦି। କା ଖାଇଲାନି?
ସେ ତ ମେଞ୍ଚାଟେ ଧରି ପଡିଲା, ଇଏ ମେଞ୍ଚାଟେ ଧରି ପଡିଲା।
ତାକୁ ଦେଖା ଦେଖି ସିଏ ଖାଇଲେ ଇଏ ଖାଇବ। ହଁ।
ପଳେଇଲା ସିଏ।
ନହେଲେ ଆଁ କରୁନି।
ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 10। ଆସିଥିଲି, ଗୋଟେ କାମ ଥିଲା, ମୁଁ ସେଥିପାଇଁ ଟିକେ ଜଲ୍ଦି ଆସିଥିଲି। କ'ଣ ଏବେ ତ ଆସୁଛି ଭାରି ଜଲ୍ଦି। ତ ଏବେ ଯିବାକୁ ପଡ଼ିବ ପୁଣି ଆଉ ଥରେ ଘରକୁ, କାହିଁକିନା ସେ ପୁଣି ଗୋଟେ ଲମ୍ବା ଲିଷ୍ଟ ଦେଇଛି, ତ ରାସନ ଫାସନ ସବୁ ନେଇକି ଟିକେ ଦେବାକୁ ପଡ଼ିବ ତାକୁ। ଆଉ ଯେଉଁ କାମଟା ପାଇଁ ଆସିଥିଲି ସେ କାମଟା ତ ହେଲାନି। ବ୍ୟାଡ଼ ଲକ୍, ସକାଳୁ ସକାଳୁ ପୁରା ମୁଡ଼ଟା ଅଫ୍ ହେଇଗଲା, ହେଇପାରିଲାନି ବୋଲି। ତ ପୁଣି ଯିବାକୁ ପଡ଼ିବ ଘରକୁ, ରାସନ ନେଇକି ଦେଇ ତାଙ୍କୁ ଦେଇ ଦେଇକି ଆସିବି, କାହିଁକିନା ଏବେ ପରି ବ୍ଲଗ୍ କରୁଛି। ମୁଁ କହିଲି ହଉ ତୁମେ କର, ଦେଖାଯାଉ କ'ଣ ହେଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଯିବା। ଏ ଜିନିଷ ବି ରଖାହେଉଛି ନାଇଁ? ଏ ଜିନିଷ ବି ରଖାହେଉଛି। ହଉ ହଉ, ଚାଲ। ଗୋଟେ ସୋରିଷ 250, ଜିରା 250 ଗୋଟେ ଦେଇଦେ, ଆଉ ଲଙ୍କା ଗୁଣ୍ଡ ଗୋଟେ, ହଳଦୀ ଗୁଣ୍ଡ ଗୋଟେ, ଆଉ ଗୋଟେ ରିଫାଇନ୍ ଅଏଲ୍ ଗୋଟେ ଦେଇଦେ। ତ କିଣାକିଣି ସବୁ ସରିଲା, ଧରିକି ଯାଉଛି ଘରକୁ। ରାସ୍ତାରେ ଅଛି, ଦେଇ ଦେଇକି ପୁଣି ଆସିବି ଏଇ ଦୋକାନକୁ। କାଳୁ କ'ଣ ଯିବ ଆଜି, ତାଙ୍କର କଲେଜରେ କ'ଣ ଫିଷ୍ଟ ଅଛି, ତ ସେ ପୁଣି ଯିବ କଲେଜକୁ। ମୋତେ ରହିବାକୁ ପଡ଼ିବ ଆଜି, ଆଉ ଏକୁଟିଆ ଆଉ କାମ ସବୁ କରିବାକୁ ପଡ଼ିବ ଆଉ।
ହେଲା?
ଯୋଉ ଚାର୍ଜ ହଉନି ଆଉ।
କୋଉ ତାରଟା ଗୋଟେ ହେଇଛି?
ଏଇ ଯୋଉ ଏଇ ଆପେ ଥୋଇ ଟାଇଟ୍ କରିଦେଇଛି।
ହଁ। ହୁଁ ହୁଁ
ଏଟା ଚିପି ହେଇକି ତାରଟା କଟି ଯାଇଛି ଆଉ ଧକ ଧକ ସେଇଟା ରହୁଛି, ତାପରେ ଚାର୍ଜ ହଉନି।
ଜଏଣ୍ଟ କରିଦଉନ।
ଏଇଟା ପଟିବ।
ତ ନେଇକି ଯିବ, ନହେଲେ କରିଦବ, ୱେଲ୍ଡିଂ ସୋଲ୍ଡିଂ କରିଦବ ଟିକେ ଆଉ। ବଚ୍ଚା ଶୋଇ ପଡ଼ିଛି। କୁଆଡ଼େ ଗଲ ସାରେ? କଣ କରୁଛ?
ତାଙ୍କ ପୁଅକୁ ଜ୍ୱର ହେଇଛି ତ, ସେ ଥଣ୍ଡା ଗୁଡା ଏତେ ଦେଲେ।
ଆଇ ନମସ୍କାର।
ଜର ସେଇଆ। ମହାପ୍ରଭୁଙ୍କୁ ଏଇନେ ଲହୁଣୀ ଲାଗିବ। ରହିଯା, ରହିଯା, ରହିଯା। ଇଏ କଣ ରହୁଛି? ହେଲେ ପଡ଼ିବ। ଆଇ ଏଇଠି ଆସି ଠିଆ ହେଇଛନ୍ତି। ଏ ଲହୁଣୀଟା ଲାଗିବ। ଫ୍ରିଜରେ ଥୁଆ ହେଇଛି ଲହୁଣୀ, ଅଳ୍ପ ହବ। ଇଏ ହେଲା ଲହୁଣୀ, ଆକୁ ଲାଗିବ ଝିଅ ଦେହରେ। ଏ ଦୁଷ୍ଟକୁ ଦେଖ, ସେ କ୍ଲିପ୍ ଆଣିକି ମୁଣ୍ଡରେ ଲଗାଉଛି। ଦେଖି ଦେଖି କେମିତି, କୋଉଠି ଲାଗିବ ତାକୁ? ଝିଅ, ତାକୁ କୋଉଠି ଲାଗିବ? ନାଇଁ, ଆଉ ଶୁଣିବନି। ବାରିପଟୁ ଟିକେ କଦଳୀ ପତ୍ର ଆସିବ। ଲହୁଣୀ ଫାଷ୍ଟ କୋଉଠି ଗୋଟେ ଥୁଆ ହବ। ଛୁରୀଟା ନେଇଯାଇକି କାଟିକି ଆଣିବା। ଆଇଗଲେଣି ରେ ଆଗରେ ଆଗରେ। ନିଅ ଛୁରୀ, ନିଅ ଛୁରୀ। ନା ହେଇଗଲା? ହଁ, ହେଇଯିବ। ଏଇ ମଇଳାଟା ଫିଙ୍ଗିଦେଲି।
ଥଣ୍ଡା ହେଇଯାଉଛି ତ।
ଆକୁ ଖାଲି ଲହୁଣୀ ଯିବ ନା ଆଉ କ'ଣ ଯିବ?
ସେଇ କଥା
ଆଉ ଧୂପକାଠି, ସଞ୍ଜ ଏଗୁଡ଼ା କିଛି ଦରକାର
ନାହିଁ ପରା। ଗଲା ପା କାଲି କହିଲା କି ଖୁଙ୍ଗୁରା ସଞ୍ଜ ନେଇକି ଏଟା ଦିନ ଦେଇଦବ।
କୋଉଦିନ? ଗାଧେଇଲା ଦିନ?
ଗାଧେଇଲା ଦିନ ନୁହଁ।
ଆଉ ଯୋଉ ମାଜଣା ହବ ଯୋଉଦିନ?
କାଲି ଯୋଉ ଯିବ ଯୋଉ ପଛକୁ ଭଣ୍ଡାର ଏଟା ସେ ସେଇ କଥାକୁ କହିଲା କି ଖୁଙ୍ଗୁରା ସଞ୍ଜ ଖାଲି ଗୋଟେ ନେଇଯାଅ, ଦେଇଦବ।
ଓହୋ।
ଲହୁଣୀ ଖାଲି ଟିକେ ନଗେଇ ନେଇଥିବେ ଆଉ।
ଆଇ ଲହୁଣୀ ବନଉଛନ୍ତି, ଝିଅକୁ ଲଗେଇବେ ଏନେ। ଗୋଟେ ପିଲା ନଙ୍ଗୁ ପଙ୍ଗୁ ହେଇକି ଆସିଲା ହାରି, ଲଗେଇବ ଏନେ। ନଙ୍ଗୁ ପଙ୍ଗୁ ବାବା। ଚାଲ, ଆଇଙ୍କ ପାଖକୁ ଚାଲ, ଲହୁଣୀ ଲଗେଇବା। ରହିଥ, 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 ରହିଥ। ଇଏ କ'ଣ ଏମିତି ହଉଛି ଦୁଷ୍ଟ? ଗୋଡ଼ ହାତ।
ଆଉ ଟିକେ ପାଖକୁ ନେ, ପାଖକୁ ନେ।
ଦେଖେଇ ଦେ, ଦେଖେଇ ଦେ। I I. ବୁଢୀ I.
ମୁଁ ହାତ ଧରୁଛି, ତୁ ଖାଲି ଡିଏଁ।
ମୁଁ ତ ଏଇଟା ଧରୁଛି, ମୋ ହାତ ଧରୁଛୁ। ଝିଅ, ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଏ ଜୟ ଜଗନ୍ନାଥ କରିଦେଲ।
ଜୟ ଜଗନ୍ନାଥ, ଜୟ।
ହେ ଭଗବାନ।
ଗୋଟେ ମିନିଟ୍ ଥୟରେ ରହୁନି। କ'ଣ ହଉଛି? ପାଣି ଟିକେ ମରା ହଉଛି।
ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି।
ପୁ ପୁ କରିବ ସେ କହୁଛି, ପୁ କରିବି। ନାଇଁ, ତାକୁ ପୁ ନାଇଁ।
ସେଟା ପୁ ନାହିଁ।
ରାତିରେ କଣ ଦେଖାଯାଉଛି?
ରାତିରେ ଭଲରେ ଦେଖିନାହାନ୍ତି ତ, କହିଲେ ଏଇନେ ଆଲୁଅରେ ଦେଖିବେ ଟିକେ। କୁଆଡ଼େ ଆକୁ ଏଇନେ କୁଆଡ଼େ ନେଇକି ଯିବା?
ସିଆଡ଼େ ନେଇକି ଥୋଇ ଦେଇକି ଆସିଲି ପରା। ଖାଲି ସେଟା କହୁନି।
ତମେ ନେଇକି ଥୋଇବ ଯେ।
ଆଇ ତାକୁ ନେଇକି ଯାଉଛନ୍ତି ବିଲରେ, କୋଉଠି ଥୋଇକି ଆସିବେ। ଆଇ ଆସିଲେ ହେରି ତାକୁ ଥୋଇକି। କୋଉଠି ବାଇପାସ୍ ଆଡ଼େ ଗଲ ନା ବିଲରେ? ହୁଁ। ଓହୋ। ଆଇ ତ ଝିଅକୁ ଲଗା ବଗା କରିକି ପଳେଇଲେ ଲହୁଣୀ ହେରିକା, ଆଉ ମୋର ଏଇନେ କାମ ଷ୍ଟାର୍ଟ ହେବ। ଝିଅକୁ ଖୁଆଇଦେଲେ ଟିକେ। ଏଠି ବାବା ସବୁ ପରିବା ଆଣିକି ଥୋଇ ଦେଇଛନ୍ତି, ଏ ରୋଷେଇ ଷ୍ଟାର୍ଟ ହେବ। ଆଉ ତାର ଉପରବେଳା ବି କ'ଣ କାମ ଅଛି, ଆସିବେ ଆଇ କରିବା ପାଇଁ। ଆମର ତ ବହୁତ ସାରା ବାରଣ ଅଛି ଏସବୁ ଜିନିଷରେ। ଯିଏ ସବୁ ଗାଁରେ ରହୁଥିବେ ଜାଣିଥିବେ, ମାନେ ମୁଣ୍ଡ କୁଣ୍ଡେଇବନି କି ଘରୁ କିଛି ଅଳିଆ ବାହାରିବନି, ଘରେ କିଛି ଫୁଟା ଫୁଟି ହେବନି। ଆଉ ସିନ୍ଦୁର, ଯେଉଁ ପାଉଡ଼ର, କ୍ରିମ୍, ଏଇ କଳା ଏଗୁଡ଼ା ସବୁ ନା ଛୁଆ ଲଗେଇବ ନା ମା ଲଗେଇବ। ତ ଏମିତି ସବୁ ବହୁତ ଗୁଡ଼ାଏ ଜିନିଷ ଅଛି। ତ ସେସବୁ ମୁଁ 3-4 ଦିନ ହେଲା ତ କଣ୍ଟିନ୍ୟୁ ଚାଲିଛି। ଆଉ ବାବାଙ୍କ ପାଖରେ ଝିଅ ବସିକି ଦେଖୁଛି ମୋବାଇଲ, ଆଉ ମୁଁ ଏଇନା ରୋଷେଇ ଷ୍ଟାର୍ଟ କରିବି। ଭାତ ତ ଅଲରେଡ଼ି ବସେଇ ସାରିଛି। ମୋର ଗୋଟେ ପାତୁଆ ସବୁ ସଫା କରିକି ତାକୁ ଲଙ୍କା, ଲୁଣ, ହଳଦୀ ଦେଇକି ଗୋଳେଇ ଦେଇଛି। ବହୁତ ଜଣ ପଚାରୁଛନ୍ତି କମେଣ୍ଟରେ କି ପାତୁଆ କ'ଣ? ଆକ୍ଚୁଆଲି ଗୋଟେ ଟାଇପ୍ର ଚୁନା ମାଛ। ଚୁନା ମାଛ ତ ବହୁତ ସାରା ଅଛି, ତାର ନାଁ ବି ଅଲଗା ଅଲଗା ଅଛି। ପାତୁଆ, କେରାଣ୍ଡି, ବହୁତ ଗୁଡ଼ାଏ ନାଁ ଅଛି। ସେ ଭିତରୁ ଆର ନାଁ ହେଉଛି ପାତୁଆ ଆମର ବାବାଙ୍କର ଯେଉଁଟାକି ବହୁତ ଫେଭରେଟ୍। ତ ଆଜି ରୋଷେଇ ହେବ ପାତୁଆ। ବହୁତ ଗୁଡ଼ାଏ ବାସନ ବି ପଡ଼ିଛି, ସଫା ହେବାର ଅଛି, ବହୁତ କାମ ଅଛି। ଆଡ଼େ ଝିଅର କାମରେ ମୋର ଲେଟ୍ ହେଇଗଲା। ଆଜି ସିମ ପଡ଼ିକି ହେବ ପାତୁଆ ତରକାରୀ। ଆକୁ ବି କିଏ କିଏ ଝଟା ବି କୁହନ୍ତି। ହଁ, ସିମ ଝଟା ଏମିତି ଆଉ ହେବ। ରୋଷେଇ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ପାତୁଆକୁ ସନ୍ତୁଳିକି ରଖିଦେଇଛି। ଆଉ ଏଇଠି ଆମର ସିମକୁ ଆଳୁ କାଟିକି ଏମିତି ରଖିଦେଇଛି। ଆଉ ଏପଟେ ମସଲା କଷାକଷି ଚାଲିଛି। ଆଉ ମସଲା କଷିଲା ପରେ ପାଣି ଦେବା। ପାଣି ଫୁଟିଗଲା ପରେ ବାକି ସିମ ଆଳୁ ପଡ଼ିବ। ଏପଟେ ଭାତ ତ ଚାଲିଛି ତାର। ଆକ୍ଚୁଆଲି ସିମ ପଡ଼ିକି ଯେଉଁ ତରକାରୀଟା ହୁଏ, ବାବାଙ୍କୁ ତ ବହୁତ ପସନ୍ଦ ଆଉ ବହୁତ ଟେଷ୍ଟି ବି ଲାଗେ। କେବେ ଥରେ ଟ୍ରାଏ କରନ୍ତୁ, ପାତୁଆରେ ସିମ ପକେଇକି ଖାଆନ୍ତୁ, ମାନେ ବଢ଼ିଆ ଟେଷ୍ଟ ଆସେ। ଏପଟେ ଝିଅର ସିଝା ବସେଇଦେଲି। ଆଉ ଏପଟେ ଆମର ପାତୁଆ ସିମ ବି ରେଡ଼ି ହେବା ଉପରେ, ଦେଖିଦେବା ଟିକେ। ସିମ ବି ସିଝି ଆସିଲାଣି, କଲର୍ ଦେଖିପାରୁଥିବେ, ଆର ଗ୍ରୀନ୍ କଲର୍ ନାହିଁ। ଆଳୁ ଗୋଟାଏ ଦେଖିବା। ଆଳୁ ବି ମୁଁ ସହଜେ ପତଳା କାଟିଥିଲି, ସେ ସିଝି, ହଁ, ସିଝି ଯାଇଛି। ମୁଁ ପାତୁଆ ସିମ ତରକାରୀ ଟିକେ ନେଇ ଆସିଛି ସାଙ୍ଗରେ, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମୁଁ ଆକ୍ଚୁଆଲି ଏଇଟା ହେଉଛି ସବୁ ଦେଶୀ ଖାଇବା, ମାନେ ଆମର ଗାଁ ଗହଳିରେ ଏସବୁ ଜିନିଷ ବେଶୀ ବନେ। ଟାଉନରେ ପ୍ରାୟତଃ ଏଗୁଡ଼ାକ ରେୟାର, ମାନେ ବହୁତ କମ୍ ବନୁଥିବ, କିନ୍ତୁ ଗାଁ ଗହଳିରେ ଏସବୁ ଜିନିଷ ଥାଏ। ଯେଉଁମାନେ ସବୁ ଗାଁରୁ ଯାଇକି ଟାଉନରେ ରହୁଥିବେ, ସେମାନେ ଏ ଜିନିଷ ଗୁଡ଼ାକୁ ବହୁତ ମିସ୍ କରୁଥିବେ, I think. ତ ବଢ଼ିଆ ସେ ତ ସିଝି ଯାଇଛି ଆଳୁ, ତାତିଛି ପ୍ରବଳ। ସିମ ମଞ୍ଜି ଗୋଟାଏ ଟେଷ୍ଟ କରିବା। ପଳେଇଲା ଉଡ଼ିକି, ତା ଚୋପାଟା ହିଁ ରହିଲା। ଏଇଠି ଦେଇଦେବା। ଚକଟି ଦେଲି ଆଳୁକୁ ଟିକେ, ସିମ ମଞ୍ଜି ଟିକେ ଆଉ ପାତୁଆ ଗୋଟାଏ। ଖାଇବା। ୱାହ, ଟେଷ୍ଟ! ସିମର ସ୍ମେଲଟା ଆସୁଛି। ବାବା ଡାକିଲେଣି। ତରକାରୀ କ'ଣ ହେଇଛି?
ଖାଇନି।
ଖାଇ
ମରିଚରା ଏମିତି ରାଗ, ସାଂଘାତିକ।
ଲଙ୍କାଟା ସେମିତି ହେଇଛି ସାଇଜ କିନ୍ତୁ ପୁରା ବଡ଼ ବଡ଼ ସାଇଜ ଲଙ୍କାଟା ହେଇଛି। ତରକାରୀ ଟିକେ ଖାଇ କୁହ କ'ଣ ହେଇଛି?
ଠିକ ଅଛି।
ଭଲ ହେଇଛି ଟି? ଯାଉ, ସକ୍ସେସ୍।
କ'ଣ ଗୋଟେ ହେଇଥିଲା କି ଦେଖିବୁ?
ନାଇଁ, ମୁଁ ଫାଷ୍ଟ ଥର କଲି ନା ଆଜି। ମାମା କରିଥିଲେ ନା, ମୁଁ କ'ଣ କରିଥିଲି କି?
କ'ଣ?
ତରକାରୀ ସିମ ପକେଇକି।
ସେଦିନ କରିଥିଲୁ ପରା।
କୋଉଦିନ? ଆମର ଆଜି ଆସିଲା ନା ସିମ ହେବାରେ, ଆଜି ଫାଷ୍ଟ ଟାଇମ୍ ଆସିଛି ସିମ।
ସେଦିନ ଯୋଉ ସୀମା ଆଣିଥିଲି ଯୋଉ, କୋଉଥିରେ ପକେଇଥିଲୁ?
ଭାଜି ଖାଇଲେ ନା କ'ଣ ପକେଇଲେ କି ତରକାରୀ? ପାତୁଆ ଆସିନଥିଲା।
ଓହୋ।
ଟାଇମ୍ ହେଲାଣି 4:45। ଏଇନେ ଆସୁଛନ୍ତି ଖାଇବାକୁ। ଆଙ୍କ ଚକରେ ମୁଁ ଅନ୍ୟାନ୍ୟ ମୁଁ ବି ଖାଇନି, ଆଙ୍କୁ ଆଉ ୱେଟ୍ ଏଇଟା ଇଏ ଅଛି, ଲେଟ୍ ଅଛି।
4:45 ନାଇଁ।
4:30, 4:45 ହେଲାଣି। ଖାଦ୍ୟ ଗ୍ରହଣ। ମୁଁ ବି ଖାଇନି ଆଙ୍କୁ ଅପେକ୍ଷା କରି କରି। ଖୁଡ଼ି ଆଉ ଆଈ ଆସିଛନ୍ତି, ହଳଦୀ ଲାଗିବ ଝିଅକୁ। ତାକୁ ସେ ଡ୍ରେସ୍ ଖୋଲୁଛନ୍ତି ଯେ ସେ ଦେଖଉନି, ହଇରାଣିଆ କରିଦେଲାଣି।
ସେଇ ଜୟ ଜଗନ୍ନାଥ କରିକି ରଖିଦେବୁ ନା ଦେଖା।
ଏ
ଏଇଟା ଖୋଲିଦେଲି ତ।
ଅବାଗିଆରେ ସେଟା ଭାରି। ହଁ, ହେଇଯିବ, ଏଥର ହେଇଯିବ। ସବୁ ଲିମ୍ବ ପତ୍ର ଯାହା ସେ ସବୁ ପଳେଇବ। ଆଉ ଏ ପଟି ଗୋଟେଇ ଦେବି।
ଶୋଇବ କାଲି ଶୋଇବ।
ଆଜି ଶୋଇବଟି। ତାର ସେଜ ଉଠିଲା ସବୁ।
ଆଉ ଏଇଟା ସବୁ ଯିବ, ହଳଦୀ ଏଇନେ ଲଗେଇବ। ଆଣୁଛି।
ସେ
ହଳଦୀ ଲଗେଇବ ଯେ ସେ ଯାହା ଧଡ଼କ ବତଉଛି।
ଏଇଠି ପିଣ୍ଟୁ ବସିବୁ ଇଣ୍ଡିଆ।
ଆଗେ ଦେହ ହାତ ଲଗେଇ।
ନା, ଆଗରୁ ମୁହଁରେ ଟିକିଏ ମାରିଦେ, ତାପରେ।
ଏ ବୋଉ ଖାଇଦେଲା ପିତା, ଏଇନେ ବାନ୍ତି କରିଦବ, ମାନେ ବାନ୍ତି କରିଦବ। ଖାଇ
ତୁ କହୁଛୁ ଯେ, ତୁ କହିଲେ ସେ ବେଶୀ ଉକୁତି ହବ।
ଉକୁତେଇ ହବୁ କିଲୋ?
ଏଇଠି ଦିଅ, ଏଇଠି। ହଁ, ପି।
ପି ପି।
କାଇଁ ଆରେ ପିଣ୍ଟୁ, ଗାଡି ଧରିକି ଆ, ଚେରିକୁ ନବୁ ଆ। ହେ ପି।
ବହୁତ ସାରା ଜିନିଷ କିଏ କେବେ ମୁଁ ଦେଖିନଥିଲି କି ଜାଣିନଥିଲି। ମୋତେ କି ଛୁଆବେଳେ ହେଇଥିଲା, ହେଲେ ଏମିତି କ'ଣ ହେଇଥିଲା ନ ହେଇଥିଲା ମୋର ମନେ ନଥିଲା। ମୋ ଛୁଆର ହେଲା ମୁଁ ଦେଖୁଛି। ଆଉ ପାଣି ନେଇକି ସେଠି ପକେଇକି ସେ ଜାଗାଟା ପୋଛା ହେବ। କାଲି ସେ ଗାଧେଇବା ପରେ ହିଁ ଯାହା ମୁଁ ମୁଣ୍ଡ କୁଣ୍ଡେଇବି, ତେଲ ଲଗେଇବି, ଯାହା କରିବି, ସିନ୍ଦୁର ଯାହା ଲଗେଇବା କଥା ଲଗେଇବି। ମୁଁ ବି 5-6 ଦିନ ହେଲା କିଛି ଲଗେଇ ନଥିଲି। ଚାଉଳ ବି ନ ଧୁଆ ହେଇକି ରୋଷେଇ ହେଉଥିଲା। ଚାଉଳ ଧୁଆ ହେବ ଯାହା। ବାବା, ତାକୁ ଚକଡ଼ନି ସେ। ନାଇଁ ନାଇଁ, ତମେ ଚକଡ଼ନି ସେଠି ହଳଦୀ। ତୁ କ'ଣ କେତେ ଜୋରେ ଚିଲଉଛୁ? ଯା, ଜେଜେଙ୍କ ପାଖକୁ ଯା।
ମାରିଲୁ।
ଖୁଡ଼ି ହେରିକା ଏବେ ଯାଉଛନ୍ତି ହେରି ଘରକୁ। ଝିଅକୁ ହଳଦୀ ଲଗେଇ ଲଗେଇ କରିଦେଲେ, ପଳଉଛନ୍ତି ଏବେ ଘରକୁ।
ନାଇଁ ନାଇଁ।
ଇଏ ଗଲାଣି ତାଙ୍କ ପଛରେ ଦୌଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆଉ ଆଜି ତ ଚେରିକୁ ମା ହେବାର 5 ଦିନ ହେଲାଣି। ସେ ଗାଧେଇ, ମାନେ 5 ଦିନ ହେଲା ଗାଧେଇ ନଥିଲା, ଆଜି ଗାଧେଇବ। ତ ଆଈ ଆସି ଯାଇଛନ୍ତି, ପାଣି ଗରମ ହେଇଯାଇଛି, ସେ ଗାଧେଇବ। ବର୍ତ୍ତମାନ ପାଣିଟା ଟିକେ ଥଣ୍ଡା ହେଉଛି। ମୁଁ ଯାଉଛି ତଳକୁ। ତ ଆଈ ତ ଆସିଲେଣି ହେରି, ପାଣି ଥଣ୍ଡା କରୁଛନ୍ତି, ତାକୁ ଗାଧେଇବେ। ଗାଧେଇଲା ପରେ ସନ୍ଧ୍ୟାବେଳେ ମାଜଣା କରିବାର ଅଛି ଗାଁ ଠାକୁରାଣୀଙ୍କ ପାଖରେ। ମୋର ଯାହା ଯେମିତି ପ୍ରୋସିଜିଓର ଅଛି। ମାମା ଡାକିଲାଣି ମୋ ଝିଅ, ସେନେ ଗାଧେଇବ। ଚାଲନ୍ତୁ ଦେଖିବା କ'ଣ ହେଉଛି ନ ହେଉଛି, ତାର ମାଜଣା କେମିତି କ'ଣ ହେଉଛି, ଆମର ଏଇଠି କ'ଣ ସବୁ କେମିତି ମାନିବା ହେଉଛି, କ'ଣ ମନା ଯାଉଛି, କ'ଣ ହେଉଛି ନ ହେଉଛି, ସେଇଟା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଜେଜେଙ୍କ ସାଙ୍ଗରେ ବସି ଗୋଟେ ପିଲା କ'ଣ କରୁଛି, ଖାଲି ମାମା ମାମା ମାମା। ଏଠି ଆଈ ଆମର ପାଣି ଥଣ୍ଡା କରୁଛନ୍ତି। ସେଠି ପିଣ୍ଡା ପାଖରେ ଗାଧେଇଦବା ନା ପାଣି କିଏ ଚକଡ଼ା ଚକଡ଼ି କରିବେନି ନା କ'ଣ? ପିଣ୍ଡାରେ ଗାଧେଇଦବା। ହଁ।
ଦାଣ୍ଡ ପିଣ୍ଡାରେ।
ହଁ।
ତାକୁ କହିଦବ ଭାଇନାକୁ, ଉପରକୁ ଆସିବ।
କହିଲି ବା ଖୁଡ଼ିଙ୍କୁ କହିଲି, କହିଦେବେ ବୋଲି।
ଭାଇନା ପୂଜା କରି ଗଲାଣି।
ସେ ସକାଳ ବେଳା ହିଁ ଆସୁଛନ୍ତି, ଉପରବେଳା ଆସୁନାହାନ୍ତି। ଖୁଡ଼ି କହିଲେ ସେ ଆସିବେ, କହିଥିବେ ତାହେଲେ ଆସିବେ। ଆଉ ଓହୋ, ମୋର ଏପଟେ ରୋଷେଇ ଚାଲିଛି, ଅଣ୍ଡା ତରକାରୀ ହେବ, ଏପଟେ ଭଜା ଭଜି। ହଁ, ଗାଧୁ କରିବ ବୋଲି ଗୋଟେ ପିଲା କାନ୍ଦୁଛି, ଯାଉନି ଆଈଙ୍କ ପାଖକୁ। ଏଠି ଗିଗି ପିଲା ପରି ହଉଛି, ଏଠି ଗିଗି ପିଲା ପରି ହଉଛି। ଗାଧୁଆ ପରେ ଗାଧୁ ଗାଧୁ କରି।
ନହେଲେ ତାରି ଉପରେ ବସି ଗାଧେଇବୁ।
ହଁ, ସେ ଉପରେ ବସେଇ ଗାଧୁ।
ଏ ଗାଧିବ।
କଣ ହଉଛି?
ଏଠି କୁକୁ ଆଇଲା, କୁକୁ ଆଇଲା, ଏଠି କୁକୁ ଆଇଲା, କୁକୁ ଆଇଲା।
ଆଈ ତ ଝିଅକୁ ଗାଧେଇ ଦେଇକି ପଳେଇଲେ। ଆଉ ସେ ଗଲା ପରେ ଝିଅକୁ ମୁଁ ଖୋଇଲି, ସେ ଶୋଇଛି ବର୍ତ୍ତମାନ। ଘର ତଳ ଘର ସବୁ ପୋଛାପୋଛି ସରିଲା। ସେ ଯାହା ସବୁ ବେଡ଼୍ ଯାହା ମାନେ ତାର ସେଜ ଯାହା ବି ଥିଲା, ତାକୁ ଗରମ ପାଣି, ସର୍ଫ ଆଉ ଡେଟଲରେ ଧୁଆଯିବ, ତାକୁ ନେଇକି ଆସିଛି। ପୁଣି ଉପର ଘର ପୋଛା ହେବ, ସେଇଠି ପୋଛା ହେବ, କାରଣ କାଲି ଶାମ୍ବ ଦଶମୀ, ଆଉ ସେଥିରେ ପୁଣି ଆଜି 31 ଡିସେମ୍ବର ଶେଷ ହେଉଛି 2022। ତ ରାତିରେ କିଛି ସେଲିବ୍ରେସନ୍ ହେବାର ଅଛି, ତ ଦିନ ଭିତରେ ହିଁ ମୋତେ ସାରିବାକୁ ପଡ଼ିବ। ପୁଣି ଥରେ ସନ୍ଧ୍ୟାବେଳେ ବି ଠାକୁରାଣୀଙ୍କ ପାଖରେ ମାଜଣା ଅଛି। ତ ବହୁତ ସାରା କାମ, ବ୍ୟସ୍ତବହୁଳ ଜୀବନ। ତ କାମ ଯେହେତୁ ମୁଁ କରିବି, ଭିଡ଼ିଓ ବୋଧହୁଏ ବନେଇ ପାରିବିନି। ଆପଣମାନଙ୍କ ସହ ମୁଁ ସନ୍ଧ୍ୟାବେଳେ ହିଁ ଦେଖାହେବି ମାଜଣା କରିବାକୁ ଗଲାବେଳେ ଟିକେ। ଏବେ ଆମେ ସନ୍ଧ୍ୟା ହେଲାଣି ଆସିକି ପାଖାପାଖି 6, 5:30 ବୋଧେ ହେଇସାରିବଣି। ଯିବୁ ଏଇନେ ମାଜଣା ହେବ।
ତ ଅପା ଆସିଛନ୍ତି, ଏଇନେ ସବୁ ଜିନିଷ ମୁଁ ରେଡ଼ି କରିସାରିଛି, ଯିବୁ। ମୁଁ ତ ବନଉଥିଲି, ହେଲାନି, ସେ ଗୁଡ଼ କ'ଣ ପ୍ରୋବ୍ଲେମ୍ ଥିଲା। ଯାଉଛି, ଲେଟ୍ ହେଲାଣି, ତରତର ହେଲେଣି ସବୁ, ଭାଇନା ବି ଆସିଗଲେଣି।
ତୁ ତ ଚିନି ଆଣିଥାନ୍ତୁ, ଟିକେ ଆଣିଲେ ଟିକେ କରିଦେଇଥାନ୍ତୁ ଚିନିରେ।
ସବୁ ଜିନିଷ ଥୁଆ ହେଇଯାଇଛି, ଗୁଡ଼ ସେଇଥିରେ।
ନବୁ ପରା?
ହଁ, ଆଉ ସେଇ ତାକୁ କ'ଣ ଯେଉଁ ଜୁରି ନା କ'ଣ, ତାକୁ
ହଁ, ଏଇଟା।
ଭାଙ୍ଗିଯିବ କାଚଟା, ସେଟା ଶୁଆଇକି ରଖିଦିଅ। ଆଉ ସେ ଲୁଗାଟା।
ପିନ୍ଧିବ ଠାକୁରାଣୀ।
ହଁ। ମତେ ଦିଅ ଗୋଟେ, ମୋ ହାତରେ।
ଚାଲ।
ଇଏ ଆମର ସାଇକେଲ ଶିଖୁଛି। ମୋ ପିଲା ପଡ଼ିଯିବ ଭୁଲ।
ବେପାର ଭୋକ ଲାଗି ମୁହଁରେ ଏତିକି ସାମାନ ଏତିକି ପଇସା କହିଥିଲି ମତେ ଦବ ବୋଲି ଯିବାକୁ ରେଡ଼ି।
କାଇଁ
ଓ ଭାଇନା, ରାଗନି, କଣ ହଉଛ, ଠାକୁରଙ୍କ କାମ।
ନାଇଁ, ସିଏ ଖାଲି
ଭାଇନା ତ ଖାଲି ପଇସା, ଖାଲି ପଇସା, ଆଉ ଭାଇନାଙ୍କର ଆଉ କଣ ଅଛି, ଖାଲି ପଇସା ତ। ମାଲୋ।
ସେଇଟା ଅଧା ଅଧା।
କଣ ହଉଛି?
ମାର ଅଧା, ମୋର ଅଧା।
କଣ ହଉଛି?
କଣ ହେଲାଣି?
ଖାଇ ଦେଇଯିବ।
ଖାଇ ଦେଇଯିବ।
ମାଙ୍କୁ ଜିନିଷ ନଦେଲା ପର୍ଯ୍ୟନ୍ତ କେବେ କହିବେନି।
କିଛି
ମା ଜାଣୁଛନ୍ତି।
ଆଉ ପୂଜା ନ କରୁ, ଆକୁ ପଇସା ବି ଦେଇଥାନ୍ତା ସେଇଟା ଆସ ଖର୍ଚ୍ଚ।
ଏତିକ ଯୋଉ କହିଲ ବହୁତ।
ହଁ, ଖାଲି କରିବା କହିଲେ କରିବା କହୁଛ, ଖାଲି ବାମୁଣରେ କରିବା, କାଇଁ ଗୋଟେ ଦିଟା ଆଣି ଦଉନ ସେତେବେଳେ।
ଯାହା କର ଖୋଲା ମନରେ କର।
ଝିଅ ନା କାହାର କଣ ହେଇଛି କହ।
ଝିଅ ନା କହ ଚେରିଟି।
ହଁ।
ଚେରି।
ଗୋତ୍ର।
ଗୋତ୍ର ତାଙ୍କର।
ଉଲ୍ଲୁ କଶ୍ୟପ।
ଗୋତ୍ର। ଭାଇନା
ହରି ଓମ୍।
ଆଜ୍ଞା।
ଆଜି ନେଇଗଲ।
ଆଜ୍ଞା।
ମଉରିଗଲେ।
ଆଜ୍ଞା।
ମଙ୍ଗଳବାର ଦିନ ସକାଳୁ ଗୋଟେ ଗଜାମୁଆ କରିବ, ମାଙ୍କ ପାଖରେ ପୂଜା କରିବ।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ସନ୍ଧ୍ୟାଂ ସକଳୀକରଣାଭ୍ୟଂ ଗନ୍ଧନଂ ପ୍ରାଣଃ ମୁଦ୍ରା ଦ୍ରବ୍ୟ ସଦୀକୃତାଭ୍ୟଂ ଯଜମାନସ୍ୟ କାମ ସୁଖିନନ୍ତୁ ସର୍ବଦା ସର୍ବଦା ପାପಂ ହରିହର ସର୍ବକ୍ଲେଶं ଚ ଦୀର୍ଘସ୍ୱସ୍ତିମସ୍ତୁ ଯଜମାନସ୍ୟ କାମ ସର୍ବଦା ଭବାଃ।
ଭାଇନାଙ୍କ ଦକ୍ଷିଣା ବାର୍ଗେନିଂ ଚାଲିଛି।
ଧରୁନ, ମତେ ପୁଅ ଦେଇକି ଯାଇଥିଲି।
ଏଟା ଗାଧୁଆ ପାଣିଟା ନା?
ଧୀରେ।
ଏ ମଦୁଆ ଗନ୍ଧ ହଉଛି କଣ ପିଲାଟା?
ଜୁରିଟା ପରା।
ଏଟା କଣ?
ଜୁରିଟା ପରା।
ଧରୁଛି।
ଆଉ ଟିକେ ପିଆଇ ଦେଇଛୁ।
ନାଇଁ ନାଇଁ, ପିଲା ଭାଇ ହେଇଯିବ। ବ୍ଲଗ ସରିବ ରାତି ଅଧରେ, ଆମର ପୁଣି ସେଲିବ୍ରେସନ হবে ଜିରୋ ନାଇଟ୍।
ପଇସା ନେଲାଟି।
କହିଲା 250 ଟଙ୍କା ନେବି।
ତାହେଲେ ଆଜିର ବ୍ଲଗକୁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ଗୋଟେ ବଢ଼ିଆ ମସ୍ତ ବ୍ଲଗରେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Thank you, Jay Jagannath.